ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ ପୂର୍ବକ ଉଦ୍ବୋଧନ ଦେଇଥିଲେ।
ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ପ୍ରାପ୍ତ କରି ଆମ ପୁଣ୍ୟଭୂମି ଭାରତବର୍ଷର ଗୌରବ ବର୍ଦ୍ଧିତ ହେଉଥିବା ସ୍ଥଳେ ଆମେ ସମସ୍ତେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ରୂପେ ମହା ଆଡ଼ମ୍ବରରେ ତାର 76ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଗୌରବ ସୌଭାଗ୍ୟର ପ୍ରସଙ୍ଗ। ଏହି ମହାର୍ଘ ମୁହୂର୍ତ୍ତରେ ପୁଣ୍ୟ ପ୍ଲାବିତ ଚିତ୍ରକଳା ନଦୀ ଅବବାହିକାରେ ନିଜର ପ୍ରାକୃତିକ ଶୋଭାରାଜି, ଉଚ୍ଚାଟିତ ଐତିହ୍ୟ, ପରମ୍ପରା, ଭାଷା ଓ ସଂସ୍କୃତିକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ପବିତ୍ର ବୌଦ୍ଧ ଭୂଖଣ୍ଡର ସମ୍ମାନୀୟ ବୁଦ୍ଧିଜୀବୀ, ସାଧାରଣ ଅଧିକାରୀଗଣ, ମୋର ସହକର୍ମୀ ବୃନ୍ଦ, ଏହି ଅଞ୍ଚଳର ସମ୍ମାନିତ ଅତିଥି ବୃନ୍ଦ, ମହିୟସୀ ମହିଳାଗଣ, ଗଣମାଧ୍ୟମ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଆଜିର ପବିତ୍ର ଦିବସର ଉତ୍ସବ ମୁଖରିତ ବାତାବରଣରେ ଅଭିନନ୍ଦନ, ସ୍ୱାଗତ ଜ୍ଞାପନ କରୁଛି। ସାମଗ୍ରିକ ସହଭାଗିତାରେ ଶାନ୍ତି, ମୈତ୍ରୀ, ପ୍ରୀତିର ପୁଣ୍ୟ ପ୍ରବାହ ହିଁ ଗଣତନ୍ତ୍ର। ଏହି ଦିବ୍ୟ ଅବସରରେ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରି ଏକ ବଳିଷ୍ଠ ସମ୍ବିଧାନ ପ୍ରଦାନ କରିଥିବା ସମସ୍ତ ତ୍ୟାଗୀ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତଙ୍କୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଏହି ଭବ୍ୟ ତଥା ଦିବ୍ୟ ସମାବେଶ ସେମାନଙ୍କ ସ୍ମୃତିଚାରଣ କରିବା ସହ ଉତ୍ତର ପିଢ଼ିଙ୍କୁ ରାଷ୍ଟ୍ରଭକ୍ତିରେ ଅନୁପ୍ରାଣିତ କରି ଲକ୍ଷ୍ୟରେ ଅନୁପ୍ରାଣିତ। ବନ୍ଧୁଗଣ, ଭାରତର ଇତିହାସରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ଆଜି ଆମ ଦେଶର ଶାସନ ଖସଡ଼ା ବା ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର ନେତୃବୃନ୍ଦ, ସଂଗ୍ରାମୀ ଓ ମହାପୁରୁଷଙ୍କ ତ୍ୟାଗ, ନିଷ୍ଠା ଓ ଅପୂର୍ବ ବଳିଦାନର ଫଳସ୍ୱରୂପ ଆମେ ବର୍ଷ ବର୍ଷର ବିଦେଶୀ ଶାସନ ଅତ୍ୟାଚାରକୁ ମୂଳପୋଛ କରି ବହୁମୂଲ୍ୟ ସ୍ୱାଧୀନତା ସ୍ୱାଦ ଲାଭ କଲେ। ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବଳିଷ୍ଠ ନେତୃତ୍ୱରେ ସମ୍ବିଧାନ ପ୍ରଣୟନ କମିଟି ସୁଦୀର୍ଘ ପ୍ରାୟ 2.5 ବର୍ଷର ଏକାନ୍ତିକ ପରିଶ୍ରମ ପୂର୍ବକ ଯେଉଁ ଶାସନ ଖସଡ଼ା ବା ସମ୍ବିଧାନ ଆମ ଦେଶ ପାଇଁ ପ୍ରସ୍ତୁତ କଲେ, ତାହା ଆମ ସାରା ଭାରତର 150 କୋଟି ଉର୍ଦ୍ଧ୍ୱ ଜନତାଙ୍କୁ ଆଇନର ଶାସନ ଓ ନ୍ୟାୟ ଦେଇ ଆସୁଛି। 1950 ମସିହା ଜାନୁଆରୀ 26
ଏଠାରେ ବୌଦ୍ଧ ଜିଲ୍ଲାର ପୋଲିସ, ଆରକ୍ଷୀ ବାହିନୀ, ଅଗ୍ନିଶମ ବାହିନୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିବା ସହିତ ବାଲ୍ୟ ବିବାହ, ସ୍ୱାସ୍ଥ୍ୟ ରଥ, ସାମାଜିକ ସୁରକ୍ଷା, ଶ୍ରୀଅନ୍ନ ଯୋଜନା, ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗର ପ୍ରଜ୍ଞାପନ ମେଢ଼ ଦ୍ୱାରା ପ୍ରଚାର ପ୍ରସାର କରାଯାଇଥିବାର ଦେଖିବାକୁ ମିଳିଥିଲା।